ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 589। କାରଣ କିପରି ବା ମନୁଷ୍ୟର ମଳିନ ହୃଦୟରେ ତୁମ ସ୍ୱପ୍ନସୃଷ୍ଟ ଭଗବାନଙ୍କ ବିଶୁଦ୍ଧ ମହିମା ବାସ କରିପାରିବ? ଅଥବା ଏହି ନଗ୍ନ ଦ୍ୱିପଦ ବିଶିଷ୍ଟ କୀଟ ଯାହାକୁ ତୁମେ ମନୁଷ୍ୟ ବୋଲି କହୁଛ, ତା ଭିତରେ କିଏ ବା ଭଗବାନଙ୍କ ଦିବ୍ୟ ମୁଖ ଓ ରୂପରେଖ ଦେଖିପାରିବ? ହେ ମନୁଷ୍ୟ ମୁଖଧାରୀ, ତୁମେ ତୁମ ମନ ଦ୍ୱାରା ରଙ୍ଗୀନ ହୋଇଥିବା ସକଳ ମୁଖା ପରିହାର କର। ଅପରା ପ୍ରକୃତିର ଉଦ୍ଦିଷ୍ଟ ସେହି ପଶୁ ଓ କୀଟ ହୋଇ ରହ ଏବଂ ତୁମର ବ୍ୟର୍ଥ ଜନ୍ମ ଏବଂ ସଂକୀର୍ଣ୍ଣ ଜୀବନଧାରା ସ୍ୱୀକାର କରିନିଅ। କାରଣ ସତ୍ୟ ପ୍ରସ୍ତର ପରି ନଗ୍ନ ଏବଂ ମୃତ୍ୟୁ ପରି କଠୋର। ଏହି ନଗ୍ନତାରେ ନଗ୍ନ ଏବଂ ସତ୍ୟର କଠୋରତାରେ କଠୋର ହୋଇ ବାସ କର। କିନ୍ତୁ ସାବିତ୍ରୀ ସେହି ଦାରୁଣ ଦେବତାଙ୍କୁ ଉତ୍ତର ଦେଲେ, ହଁ, ମୁଁ ମନୁଷ୍ୟ। ଯେହେତୁ ମନୁଷ୍ୟ ମଧ୍ୟରେ ତାର ଦେବ ମୁହୂର୍ତ୍ତ ଅପେକ୍ଷାରତ, ତେଣୁ ମନୁଷ୍ୟ ମୋ ସହାୟତାରେ ଦୁଃଖ, ଯନ୍ତ୍ରଣା, ନିୟତି ଏବଂ ମୃତ୍ୟୁର ଊର୍ଦ୍ଧ୍ୱକୁ ଅତିକ୍ରମ କରି ସେହି ଅମୃତ ଶିଖରାବଳୀରେ ପହଞ୍ଚିବା ସକାଶେ ଆପଣଙ୍କୁ ଧୂଳିସାତ କରିଦେବ। ହଁ, ମୋ ମାନୁଷୀ ରୂପ ଭଗବାନଙ୍କ ମୁଖା। ସେ ମୋର ଅନ୍ତରର ଅନ୍ତର୍ଯ୍ୟାମୀ, ମୋ କର୍ମର ନିୟନ୍ତା ଏବଂ ସେ ତାଙ୍କ ବିଶ୍ୱକର୍ମର ବିଶାଳ ଚକ୍ରକୁ ଆବର୍ତ୍ତିତ କରି ଚାଲିଛନ୍ତି। ମୁଁ ତାଙ୍କ ଜ୍ୟୋତିର ଜୀବନ୍ତ ଶରୀର, ମୁଁ ତାଙ୍କ ଶକ୍ତିର ଚିନ୍ତାଶୀଳ ଯତ୍ନ। ମୁଁ ମାନବ ଅନ୍ତରରେ ପ୍ରଜ୍ଞା ମୂର୍ତ୍ତ କରାଏ ଏବଂ ମୁଁ ହେଉଛି ତାଙ୍କ ସତତ ବିଜେତ୍ରୀ ଓ ଅକ୍ଷର ସଂକଳ୍ପ ଶକ୍ତି। ମୋ ମଧ୍ୟରେ ନିରାକାର ଚିତ୍ଶକ୍ତି ତାଙ୍କ ଆକାର ଗଠନ କରିଛନ୍ତି ଏବଂ ମୋ ମଧ୍ୟରେ ସେହି ଅନାମା ଓ ଗୁପ୍ତ ନାମ ଦୁହେଁ ରହିଛନ୍ତି। ମୃତ୍ୟୁଦେବ ସେହି ଅସମ୍ଭବ ଅନ୍ଧକାର ମଧ୍ୟରୁ ଉଚ୍ଚ କଣ୍ଠରେ କହିଲେ, ହେ କଳ୍ପନା ନିଧାନର ପୂଜାରିଣୀ, ପ୍ରଥମେ ପ୍ରକୃତିର ନିଶ୍ଚିତ ନିଶ୍ଚଳ ବିଧାନକୁ ନତ କର ଏବଂ ଅସମ୍ଭବକୁ ତୁମ ଦୈନନ୍ଦିନ କର୍ମରେ ପରିଣତ କର। ତୁମେ କିପରି ବା ଦୁଇଟି ଚିରନ୍ତନ ଶତ୍ରୁଙ୍କୁ ମିଳନ ବନ୍ଧନରେ ଆବଦ୍ଧ ହେବା ଲାଗି ବାଧ୍ୟ କରିପାରିବ? ସେସବୁ ଉଭୟେ ଆପଣା ଆପଣାର ଆଲିଙ୍ଗନ ମଧ୍ୟରେ ଅମେଳ ହୋଇ ଆପଣା ଚରମ ଶୁଦ୍ଧତାର ମହିମାକୁ ଲୁପ୍ତ କରିଦେଇଛନ୍ତି। ଏକ ଅସୁଖୀ ବନ୍ଧନ ସେମାନଙ୍କ ଖର୍ବ ଶକ୍ତିକୁ ଆହୁରି ବିକଳାଙ୍ଗ କରିଦେଇଛି। ତୁମର ଇଚ୍ଛାଶକ୍ତି କିପରି ସତ୍ୟ ଓ ଅସତ୍ୟକୁ ଏକାକାର କରିପାରିବ? ଯେଉଁଠାରେ ଜଡ଼ ହିଁ ସର୍ବସ୍ୱ, ସେଠାରେ ଆତ୍ମା ସ୍ୱପ୍ନ ମାତ୍ର। ଯଦି ସବୁକିଛି ଆତ୍ମା ହୋଇଥାଏ, ତେବେ ଜଡ଼ ମିଥ୍ୟା ଏବଂ କିଏ ସେହି ମିଥ୍ୟାଚାରୀ ଯେ ଏହି ବିଶ୍ୱକୁ ରଚନା କରିଛି? ବାସ୍ତବ ଓ ଅବାସ୍ତବ ଆଦୌ ସମ୍ମିଳିତ ହୋଇପାରିବ ନାହିଁ। ଯେ ଭଗବଦ୍ଭିମୁଖୀ ହେବ, ତାକୁ ସଂସାର ବର୍ଜନ କରିବାକୁ ହେବ। ଯେ ପରମାତ୍ମାଙ୍କ ମଧ୍ୟରେ ବାସ କରିବ, ତାକୁ ଜୀବନ ବିସର୍ଜନ କରିବାକୁ ହେବ ଏବଂ ଯେ ପରମାତ୍ମାଙ୍କ ସାକ୍ଷାତ ଲାଭ କରିଛି, ସେ ତା ଆତ୍ମାଙ୍କୁ ବର୍ଜନ କରିଥାଏ। ମନର ସହସ୍ର ସହସ୍ର ପଥର ଯାତ୍ରୀ ଯେଉଁମାନେ ସକଳ ଅସ୍ତିତ୍ୱ ପାର ହୋଇ ତାର ଶେଷ ଅବଧି ଯାଇଛନ୍ତି ଏବଂ ଯେଉଁ ଋଷିମୁନିମାନେ ବିଶ୍ୱରୂପୀ ମହୋଦଧିର ବିଶାଳ ପ୍ରସାର ଆବିଷ୍କାର କରିଛନ୍ତି, ସେମାନେ ମଧ୍ୟ ବିଲୟକୁ ଏକମାତ୍ର ସୁରକ୍ଷିତ ଆଶ୍ରୟ ବୋଲି ସିଦ୍ଧାନ୍ତ କରିନେଇଛନ୍ତି। ନମସ୍ତେ,